ଆମ ଝିଅ ପୋରୁହାଁ ହେବ, ତା ପାଇଁ ଡ୍ରେସ୍ ଆସିଛି। ଆଉ ଗୋଟେ ମୋତେ କିନ୍ତୁ ଏଇଟା ଭଲ ଲାଗୁଛି, ଏଇଟାକୁ ଏଇଟା ତା ସାଙ୍ଗରେ ବି ଟପ୍ସଟା ଅଛି। ମୋତେ ଏଇଟା ଭଲ ଲାଗୁଛି ଆଉ ଏଇଟା ବି ଚଳିବ ଡେଲି ୟୁଜ୍ ପାଇଁ। ଆଉ ଏଇଟା ମୋତେ ଟୋଟାଲ୍ ବି ଭଲ ଲାଗୁନି। ଆଉ ଦେଖାଯାଉ ତାର କେଉଁଟା ପସନ୍ଦ ହେଉଛି, ସେ ପିନ୍ଧିବ।
ଝିଅ ବର୍ତ୍ତମାନ ତାର ସଜସଜ୍ଜା ସରିଗଲାଣି। ଅଳତା, ନେଲପାଲିସ, ଡ୍ରେସ୍, ଚୁଡ଼ି। ମାମା ମୁହଁ ଦେଖି। ଇ ସୁନ୍ଦର। ସରିଲାଣି ତାର ସାଜସଜ୍ଜା। ଏବେ ଆଉ ତାର ପୋରୁହାଁ ହବ ପିହୁନା।
ଆଉ ସଇଲାଣି? ଆଉ ଗୋଡ଼ ନ ନା ପିଠା ଖାଇଲୁଣି?
ଫୁଲ ଖୋସା, ଫୁଲ ଖୋସା ହବ ଏଇନି ତ ମୁଣ୍ଡରେ। ତୁ ଆଜି ମହାପୁରୁ ଆଉ ଏ ମହାପ୍ରଭୁଙ୍କୁ ଖାଲି ଭୋକ ହଉଛି।
ଖାଉ।
ମହାପ୍ରଭୁଙ୍କୁ ଖାଲି ଭୋକ ହଉଛି।
ବୋପା, ସୋଫା ଉପରେ ବସିକି ପୂଜା ବୋପା ଲୋ।
ଦେଖି।
ଚନ୍ଦନ।
ରହୁନି।
ଚନ୍ଦନ ସିନ୍ଦୁର କାଇଁ?
ଚନ୍ଦନ ହିଁ ଉପରୁ ଅନ୍ନ କିନାରେ।
ଆଉ ଗୋଟେ ବୋଲିଦେଲି ଲୋ।
କାଇଁ, କୋଉଠି?
ଏଇଠି ଶୁଖିଗଲାଣି। ଏଇଠି ପାଣି ଟିକେ ହାତ ମାରି ଦଉନୁ ଓଦା ହାତରେ।
ମହାପୁରୁ ଉଳୁ ଉଳୁ ପକା। ମହାପୁରୁ ଉଳୁ ଉଳୁ।
ଥାଉ।
ଓହୋ, କି ଖୁସି!
ପାଣି ଆଣିନ? ହୁରୁ ହୁରୁ।
ପାଣି କଣ ଏଠି ନାଗି ଦିଆ ହଉଛି?
ପାଣି ଟିକେ ନା।
ଆଉ ହୁଁ।
ଆସ, ଦେଖି ଆସ, ଦେଖି ଆସ। ଦେଖି ଆସ। ଏ ବୋପା ମା, ଏ ବୋପା ମା।
ଏ ଚନ୍ଦନ।
ପୁ।
ମୁହଁଟା ଉପରକୁ।
ମୁହଁଟା କ ସୁନ୍ଦର।
ହୁଁ।
ଆଜି ବାହାଘର।
କୋଉଠି ଚନ୍ଦନ ଲଗେଇବି?
ମୁଣ୍ଡରେ ଲଗଉନୁ।
ଦେଖା, ଦେଖି ଝିଅ।
ଉପରକୁ ଲଗେଇଦେ। ଆଉ ସିନ୍ଦୁର?
ସିନ୍ଦୁର କାଇଁ ମ?
ଏଇଠି ଉପରେ। ମହାପ୍ରଭୁ ସନ୍ତୁଷ୍ଟ ହେଲେଣି, ଫୁଲ ଖସିଲାଣି ଛୁଆ।
ଦେଖିଲେ ଝିଅ?
ହଁ, ଦେଖିଆ ମୁଣ୍ଡ ଦେଖା।
ଏଇଠି ଦେଖା।
ହୁଁ।
ଓକେ ଆଉ।
ଏଣ୍ଡୁଳି ପିଠା ମହାପ୍ରଭୁ ଖା। ଖୁସି? ସେ ଖାଇବା ଦେଖିକି ଆଜି ଭାରି ଖୁସି। ହଁ, ହୁଳୁ ହୁଳୁ ପକା।
ଲିପଷ୍ଟିକ୍ ଛାଡ଼ିଯିବ।
ମିଠା ଖା।
ଆଉ ଥରେ। ହୁଁ, ଖା। ତୁ ମିଠା ଖାଉନୁ ତୋର। ଖା।
ଧୂପକାଠି, ଧୂପକାଠି ବନ୍ଧା ହବନି ଝିଅ?
ହୁଁ।
କଦଳୀ।
ହୁଁ।
ମହାପ୍ରଭୁ, ମହାପ୍ରଭୁ ସନ୍ତୁଷ୍ଟ।
ଖା ତୋର କାଁ ଆଉଛି।
ଏଥର ଓହ୍ଲେଇବ।
ବୋ, କ୍ଷୀର ଚା ଆଣିବ ମା।
ଯା, ମୁଣ୍ଡିଆ ମାରିଦିଅ ଏଥର ସମସ୍ତିକି।
ନାଗି ବନ୍ଧା ହଉଛି, ଆସୁନୁ ହୁଳହୁଳି ପକେଇବୁ।
ଏବେ ତ ମୋ ଚୁଟି କଲର୍ କରିଛି, ସଂକ୍ରାନ୍ତି ସଫା ହବ। ମେହେନ୍ଦି କରିଛି। ହାତ ମୋର ପୁରା ରେଡ଼୍ ରେଡ଼୍ ହେଇଯାଇଛି, ହାତରେ ଲଗେଇଦେଲି। ଏଇଠି ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଚୁଟି ବି ସେମିତି କରିଛି। ଏବେ ତ ଗାଧେଇନି। ଝିଅ ଆମର ପୋରୁହାଁ ହେଇସାରିଲା, ଗାଧେଇନି। ଯାଉଛି ଏବେ ଗାଧେଇବି। ଗାଧେଇକି ଆସିଲେ ମନ୍ଦିର ଟିକେ ଯିବା। ଏଇ ସଂକ୍ରାନ୍ତି ମାଣ୍ଡି ମୁଣ୍ଡି ହେଇଯାଇଛି ଆଜି ମୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମର ଝିଅର ତ ପ୍ରଥମାଷ୍ଟମୀ ସରିବା ପରେ ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ପଳାଇ ଆସିଲି। ମନ୍ଦିରରୁ ଏବେ ଆମର ପୂଜା ପାଠ ସରିଲାଣି, ଏବେ ଘରକୁ ଯିବୁ। ଏଇଠି ଏଇ ମନ୍ଦିରକୁ ଆମେ ଆସିଛୁ, ଅଖଣ୍ଡେଶ୍ୱର ମନ୍ଦିର। ମୋ ଭଉଣୀ, ମୁଁ, ମୋ ଭାଇ ଗୋଟେ, ଆମ ଝିଅ, ଏମାନେ ସବୁ ଆସିଛୁ। ବହୁତ ସୁନ୍ଦର ଜାଗା ଏଇଟା। ପୂଜା ସରିଲା, ଆମେ ଯାଉଛୁ। ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦିଅ।
ସରିଲା, ଆମେ ଏପଟ ରାସ୍ତାରେ ଆସିଲୁ, ସେଥିଲାଗି ଅଳ୍ପ ରାସ୍ତା ଚାଲି ଚାଲି ଯାଉଛୁ। ସ୍ୱାତି, ମୋ ଫ୍ରେଣ୍ଡମାନଙ୍କୁ ଟିକେ ହାଇ କରିଦେ।
Hi friends.
ଆଉ ସେ ରାସ୍ତାଠୁ ଆମେ ବାଇକ୍ରେ ଯିବୁ। ଠିକ୍ ଅଛି, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଯାହା କରିବ ତ କର।
ମନ୍ଦିରରୁ ତ ଆମେ ଏବେ ଆସିଲୁ, ତାପରେ ସେ ତ ରୋଷେଇ କରିଦେଇଥିଲା ସବିତା ସବୁ। ଏବେ ଏଇଠି ଆମର ଅରୁଆ ଭଜା, ଡାଲମା, ଏଠି ଆମର ପାଗ ପାଣି ସବୁ ରେଡ଼ି ହେଇଗଲାଣି। ଏବେ ଆମେ ଖାଇବୁ। ଆସିକି ଟାଇମ୍ 1:30 ଟାଇମ୍ ହେଲାଣି, ଏବେ ଖାଇବୁ। ଲେଟ୍ ବହୁତ ହେଇଗଲା, ମନ୍ଦିରରେ ଟିକେ ବୁଲାବୁଲି କରିକି ଆସିଲୁ। ଏବେ ଖାଇସାରୁ। ସମସ୍ତେ ତ ପ୍ରାୟ ଆଜି ଅରୁଆ ଖାଉଥିବେ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତମ ବୋଉ
ଏବେ ତ ଆମେ ଖାଇସାରିଲୁ, ଏଠି ବସିଛୁ, ଟିକେ ଖରା ପଡ଼ିଛି, କାହିଁକିନା ଥଣ୍ଡା ଲାଗୁଛି ତ।
ଆଉ ଭୋଜି ମିଳୁନଥିବ ଗରମ ଭାତ, ଡାଲମା, ଖଟା
ଆଉ ଏଠି ସବିତା ବାସନ ସଫା କରୁଛି।
ଖାଇକି ଆଉ ହଉ।
ତଳକୁ ଆକ୍ଚୁଆଲି ଆମେ ବାସନ ଆଣୁଛୁ ହେରି, ବହୁତ ସାରା ବାସନ ହେଉଛି ଆମର, ଆଉ ସେଥିଲାଗି ଉପର ବେସିନ୍ରେ ସଫା କରୁନୁ, ତଳକୁ ଆଣୁଛୁ ହେରି। ଆଉ ଏଠି ଟିକେ ଖରା ପଡ଼ିଛି ବୋଲି ଆମ ଚୁଲି ପାଖରେ ଏଇଠି ଦେଖନ୍ତୁ, ଏ ଚୁଲିଟା ଆମର ଲାଗୁନି, ଆଉ ଟିକେ ବେଶୀ ଥଣ୍ଡା ପଡ଼ିଲେ ଲାଗିବ। ବେଳେବେଳେ ବି ଲଗେଇ ଦେଉଛୁ। ଏଇଠି ବସିଛୁ, ଆଉ କିଛି କାମ ନାହିଁ। ଆମ ଝିଅଟା ହାଲିଆ ହେଇ ଶୋଇପଡ଼ିଲା, ଖାଇନି ସିଏ, କେବଳ ସେ ଗୋଟେ ମେମ୍ବର ଅଛି ଖାଇନି, ଆମେ ସମସ୍ତେ ଖିଆପିଆ ଆମର ସରିଲାଣି।
ଖାଇସାରିଲା ପରେ ଟିକେ ଶୋଇଯାଇଥିଲି, ଆଉ ଏବେ ତ ଉଠିଲି। ଥଣ୍ଡା ଦିନେ ଟିକେ ଶୋଇପଡ଼ିଲେ ଏମିତି ଲାଗୁଛି ଯେ କୁହନ୍ତୁନି, ପୁରା ପେସେଣ୍ଟ ହେଇକି ଲାଗୁଛି, ଭଲ ଲାଗୁନି ଟୋଟାଲି। ଆଉ ଆମ ଚିଆଁ ତ ଏବେ ଉଠିଲା, ଦିନ ଯାକ ସେ ଖାଇନଥିଲା। ଏବେ ତା ମାମା ରାସ୍ତାରେ ଟିକେ ବୁଲେଇକି ତାକୁ ଖୁଆଉଛି। ମୁଁ ଏବେ ଆସିଲି ଉପରକୁ କପଡ଼ା ତୋଳିବା ପାଇଁ। କପଡ଼ା କାହିଁକିନା ଶୀତ ଦିନ ଆଉ ବେଶୀ ଭଲ ବି ଖରା ନାହିଁ, ସେଥିଲାଗି ଲେଟ୍ରେ ଶୁଖୁଛି ଯେଉଁ କପଡ଼ା ସବୁ, ସେଥିଲାଗି ଟିକେ ଅଧିକ ସମୟ ମୁଁ ପକାଇ ଦେଉଛି। ଏବେ ଆସିଛି କପଡ଼ା ତୋଳିବା ପାଇଁ। ଆଉ ଦେଖିବା କ'ଣ କ'ଣ ହେଉଛି। ଏମିତି ତ ଆମର ଦିନଟି ଚାଲିଛି ପ୍ରଥମାଷ୍ଟମୀ। ଆଉ ଆମେ ତ କିଛି ନୁହଁ, ଆମ ଘରେ କେହି ବି ଆମେ କିଛି ନୁହଁ, କେବଳ ପିହୁ ଆମ ଝିଅ, ସିଏ ହିଁ ପୋଢ଼ୁଆଁ। ସବିତା ତ ସେ ହେଉନି, ଆଉ ନହେଲେ ଆମ ଘରେ କେହି ବି କିଛି ନୁହଁ। ଆଜି ଦିନଟି ଯେଉଁମାନେ ପୋଢ଼ୁଆଁ ଦୁହେଁ ସେମାନଙ୍କର ପୁରା ବଢ଼ିଆ, ନୂଆ ଡ୍ରେସ୍ ପିନ୍ଧିବା ସବୁ ଭଲ। ଛାଡ଼, ଆମ ଭାଗ୍ୟରେ ନାହିଁ, ଏଠି ସବୁ ଭାବିଲେ କ'ଣ ଅଛି।
ପିହୁ
ପାଠ ନାହିଁ, ସାଠ ନାହିଁ, ବୁଲି ପଡୁଛି କୁଆଡ଼େ।
ସେ କୁଆଡ଼େ ନାହିଁ ତ, ଆମ ଘରେ କାହିଁ ନାହିଁ, ସେ କୁଆଡ଼େ ଗଲା?
ଆଉ କୁଆଡ଼େ ଯାଇଛି?
କାହିଁ ନାହିଁ ତ, ନା ଖୋଜିବୁ ସେ କୋଉଠି? ପିଉ, ଏ ମାମା, ଚୋରଣୀ ଲୁଚିକି ବସିଛି ରେ।
ହଁ, ଆଉଥରେ କରିବା ଆଉ।
ପିହୁ କୁଆଡ଼େ ପଳେଇଛି ଗୁଗୁ ଘରକୁ।
ଘରକୁ ଯାଇଛି ହେରି।
ହଁ, ପିହୁ,
ପିହୁ, ପିହୁନା,
ଆମ ଝିଅ ଲୁଚିଛି, ତାକୁ ଖୋଜା ହଉଛି ସେ କୋଉଠି ଅଛି। ତାର ଏବେ ଖେଳ ଚାଲିଛି।
ବ୍ଲାଉଜଟା ହେଇଛି ଟାଇଟ୍।
ଏଇଠି ପିହୁନା ଅଛି, ମୁଁ ଦେଖିଛି ତାକୁ, ଏଇଠି ଅଛି। ଲୁଚା ନାଇଁ, ଉପରକୁ ଆସ, ଉପରକୁ ଆସ, ଥର ଉପରେ ଖେଳିବା। ଆମର ପିଠାଟା ହେଇଛି ଆଉ ଭୋଗ ହେଇକି ଆସିଥିଲା, ନଡ଼ିଆ କୋରା ହେଇକି ରଖା ହେଇଛି। ଏଠି ସବିତା ତା ପାଇଁ ଖେଚୁଡ଼ି ପ୍ରସ୍ତୁତ କରିଦେଇଛି, ଖେଚୁଡ଼ି। ଆଉ ବାକି ଆମେ ଆମର ହବ ରୋଷେଇ। ଆଉ ଏବେ ଆମେ ଏଣ୍ଡୁଳି ଖାଇବୁ। ପିହୁନା, ପ୍ରଥମାଷ୍ଟମୀ ସରିଲା? ନାଇଁ, ଚାଲ ପାଠ ପଢ଼ିବୁ, ଚାଲ ପାଠ ପଢ଼ିବୁ, ଚାଲ। ହଁ, ପାଠ ପଢ଼ା କଥା କହିଲେ ଡର ଲାଗୁଛି। ହଁ, ABCD ପଢ଼ିବ, ଚାଲ। ABC phone ଖସିଯିବ ହାତରୁ। ଏଠି ଆମର ଏଣ୍ଡୁଳି ପିଠା ଆଉ ଚା। ଟାଇମ୍ ତ ଆସିକି 7ଟା ହେଲାଣି। ପ୍ରଥମାଷ୍ଟମୀରେ ଏଣ୍ଡୁଳି ପିଠାଟା ପ୍ରଥମେ ଦରକାର। ଆକ୍ଚୁଆଲି ଏଇଟା ହଳଦୀ ପତ୍ରରେ ହୁଏ, ଆମ ଏଠି ହଳଦୀ ପତ୍ର ଆଭେଲେବୁଲ୍ ନାହିଁ, ସେଥିଲାଗି ଆମର କଦଳୀ ପତ୍ରରେ ହେଇଛି। ଏବେ ମୁଁ ଯାଉଛି ଏଣ୍ଡୁଳିକୁ ଚା
ସରକାର ଆଦୌ ଆର୍ଥିକ ସହାୟତା ଘୋଷଣା କରିନଥାନ୍ତେ ବୋଲି ଦଳ କହିଛି।
ଖାଇବି। ମୁଁ ଆକ୍ଚୁଆଲି ଖାଇନି ସକାଳୁ, ପିଠା ଗୋଟେ ବି ଖାଇନି, ଏବେ ଟେଷ୍ଟ କରିବି।
ଅନ୍ୟପକ୍ଷରେ ଚାଷୀ ପ୍ରଭାବିତ ହୋଇଥିଲେ ତାର ତାଲିକା ପ୍ରକାଶ କରିବାକୁ ବିଜେପି ଦାବି କରିଛି।
ମୋତେ ତ ଏଣ୍ଡୁଳିଟା ସାଧା ଭଲ ଲାଗେ, କାହିଁକିନା ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଥିବ।
ବିଜେଡି ଏହାର ଜବାବ ରଖିଛି। 2021 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ, ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ ଏବଂ ଆଜି ବି ଯାହା ସରକାର ଘୋଷଣା କରିଛନ୍ତି ଆସେସମେଣ୍ଟ ଠିକଣା ଢଙ୍ଗରେ ହେଇନାହିଁ।
ଥଣ୍ଡା ହେଇଗଲାଣି, ଭଲ ଲାଗୁଛି କିନ୍ତୁ ମୋତେ ପିଠା ବହୁତ ଭଲ ଲାଗେ।
ତ ଆମର ଖାଇବା ପଳେଇ ଆସିଲା, ଭଜା, ଡାଲମା, ଖେଚୁଡ଼ି, ପରଟା। ସମସ୍ତେ ଖାଇସାରିଲେଣି, ଆମେ ଖାଲି ଦୁଇ ଜଣ ଅଛୁ ଖାଇବା ଲାଗି। ଶୀତ ତ ବହୁତ ଜୋରରେ ଟିକେ ହେଉଛି, ଆଉ ଖାଇଦେବୁ,
ଭଲ ନଥିଲା କହୁଥିଲା।
ଆଉ କିଛି ନାହିଁ। ଆଜି ଦିନଟା ଚୁକୁମୁକୁ କେମିତି ଚାଲିଲା ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କଲି, ଆଉ ଅଷ୍ଟମୀ ଆମର ସବୁ କେମିତି କଟିଲା ଆପଣମାନଙ୍କ ସହିତ ସେୟାର କଲି।
ପ୍ରିୟା, କିଛି ତ ବୁଝି ହଉନି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେ
ଆଉ କ'ଣ, ଆମ ଝିଅର ଆଜି ଆକ୍ଚୁଆଲି ତାର ଭଲ ନଥିଲା। ସେ ଡ୍ରେସ୍ ପିନ୍ଧିଲା ବେଳଠୁ ଖାଲି ପଡ଼ିଲା ପଡ଼ିଲା ପଡ଼ିଲା, ଏପର୍ଯ୍ୟନ୍ତ ବି। ତାର ଭଲ ଭଲ ଦିନରେ ତାର ଏମିତି ସବୁ ହୁଏ। ଠିକ୍ ଅଛି, ଏବେ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେବି।
ଅନନ୍ୟା, ତୁ ରୋହନ ସାଙ୍ଗରେ ଏ ବିଷୟରେ କିଛି କଥା ହେଇଛୁ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା।
ନାଇଁ ମା।